ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି 13 ଅଗଷ୍ଟ 2025, ବୁଧବାର। ଆଜିର ମୁଖ୍ୟ ଖବରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ଉତ୍ପାଦନ ଏବଂ ଆସେମ୍ବଲି ୟୁନିଟ୍ ଅନୁମୋଦନ କରିଛି। ବହୁତ ନିବେଶ ଓ ନିଯୁକ୍ତି ସୃଷ୍ଟିର ସମ୍ଭାବନା। ଇଲେକ୍ଟ୍ରୋନିକ୍ସ ଉଦ୍ୟୋଗରେ ଓଡ଼ିଶାର ଭୂମିକା ବଢ଼ିବ। ପରିବହନ ସୁବିଧା, ଦକ୍ଷ ଶ୍ରମ ଓ ବିଦ୍ୟୁତ୍ ଯୋଗାଣ ପାଇଁ ଯୋଜନା। ଖସଡ଼ା ବିବରଣୀ ଅପେକ୍ଷିତ। ରାଜ୍ୟ କେନ୍ଦ୍ର ସମନ୍ୱୟ, ଜମି ଓ ପାଣି ଏବଂ ବିଦ୍ୟୁତ୍ ଢାଞ୍ଚା ଯୋଗାଣ ଉପରେ ଚର୍ଚ୍ଚା।
ପାଣିପାଗ ବିଭାଗ ଅନୁଯାୟୀ 13 ଅଗଷ୍ଟ ଠାରୁ 3 ଦିନ ଧରି ଅନେକ ଜିଲ୍ଲାରେ ଅତିଭାରୀ ବର୍ଷା, ରେଡ୍ ଆଲର୍ଟ ଜାରି। ନିମ୍ନାଞ୍ଚଳରେ ଜଳଜମା, ବଜ୍ରପାତ ଓ ସ୍ଥାନୀୟ ବନ୍ୟା ସମ୍ଭାବନା। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ। ଜିଲ୍ଲା ପ୍ରଶାସନ ଏବଂ ବିପଦ ବ୍ୟବସ୍ଥାପନ ଦଳ ସଚେତନ। ଆବଶ୍ୟକ ହେଲେ ସ୍କୁଲ ଓ ବଜାର ଅନୁଶାସନିକ ବନ୍ଦ।
ଆନ୍ଧ୍ର ପଡ଼ୋଶୀ ଠିକାଦାରଙ୍କ ଦ୍ୱାରା ମାଲକାନଗିରି ଅଞ୍ଚଳରେ ଅବୈଧ ବିସ୍ଫୋରଣ ଓ ଖଣିଜ ଲୁଟ୍ ଅଭିଯୋଗ। ସୀମା ବିବାଦ ତୀବ୍ର। ପ୍ରଶାସନର ତଦନ୍ତ ଆରମ୍ଭ। ପରିବେଶ ହାନି, ଅନୁମତି ବିନା ଖନନ ଓ ଆଇନ ଉଲ୍ଲଂଘନ ଉପରେ କାର୍ଯ୍ୟବାହୀ। ଓଡ଼ିଶା ଆନ୍ଧ୍ର ସମନ୍ୱୟ, ସୀମା ନିରୀକ୍ଷଣ ବଢ଼ାଗଲା। ସ୍ଥାନୀୟ ଅଭିଯୋଗ ପାଇଁ ସହାୟତା କେନ୍ଦ୍ର।
ଫକୀରମୋହନ ମେଡିକାଲ କଲେଜ ମାମଲାର ତଦନ୍ତ କ୍ରାଇମ ବ୍ରାଞ୍ଚ ନେଲା। ପୂର୍ବରୁ ଗିରଫ ଦୁଇ ଛାତ୍ରଙ୍କୁ ଦୀର୍ଘ ପଚରାଉଚରା। ରାତିରେ ହଷ୍ଟେଲ ପ୍ରାଙ୍ଗଣରେ ଜମିରେ ପଡ଼ିଥିବା ଅବସ୍ଥାରେ ଛାତ୍ରଙ୍କୁ ଅନ୍ୟ ସାଥୀମାନେ ପାଇଥିଲେ। ତତ୍କାଳୀନ ହସ୍ପିଟାଲକୁ ନେଲା ପରେ ଡାକ୍ତରମାନେ ଛାତ୍ରଙ୍କୁ ମୃତ ଘୋଷଣା କରିଥିଲେ। କକ୍ଷରୁ କିଛି ସାମଗ୍ରୀ ଜବତ। ଆଘାତ ଚିହ୍ନ ଓ ଘଟଣାକ୍ରମ ନିର୍ଦ୍ଧାରଣ ପାଇଁ ପୋଷ୍ଟମର୍ଟମ, ଫୋରେନ୍ସିକ୍ ରିପୋର୍ଟ ଅପେକ୍ଷା। କ୍ୟାମ୍ପସ ଶିଷ୍ଟାଚାର ମାନଦଣ୍ଡ ପୁନର୍ବିଚାର। ପରିବାରକୁ ଆଇନ ସହଯୋଗ ପରାମର୍ଶ।
କେନ୍ଦୁଝର ଜିଲ୍ଲା ଓ ସେସନ୍ସ କୋର୍ଟ ଦ୍ୱାରା ଅଭିଯୁକ୍ତଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ, 10,000 ଟଙ୍କା ଜୋରିମାନା। ଦୀର୍ଘ ଆଇନ ପ୍ରକ୍ରିୟାର ଶେଷ। ପୀଡ଼ିତ ପରିବାର ପାଇଁ ନ୍ୟାୟ, ଆଇନ ଶୃଙ୍ଖଳାରେ ବିଶ୍ୱାସ। ପୋଲିସ ଚାର୍ଜସିଟ୍, ସାକ୍ଷୀ ବୟାନ ଓ ଫୋରେନ୍ସିକ୍ ରିପୋର୍ଟ ଆଧାରରେ ଦୋଷୀ ପ୍ରମାଣିତ।
ଜଗତସିଂହପୁରରେ ପଡ଼ୋଶୀ ଦ୍ୱାରା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପୋକ୍ସୋ ଆଇନ ଅନୁଯାୟୀ ମାମଲା ଦାଖଲ। ଅଭିଯୁକ୍ତ ଫେରାର, ପୋଲିସର ସନ୍ଧାନ ଜାରି। ପୀଡ଼ିତା ପାଇଁ ଚିକିତ୍ସା, ଆଇନ ଓ ମନସ୍ତାତ୍ତ୍ୱିକ ସହାୟତା।
ଦୂଷିତ ଟ୍ୟୁବୱେଲ୍ ପାଣି ପାନ କରିବାରୁ ଛଅ ସ୍କୁଲ ଶିଶୁ ଜଣ୍ଡିସ୍ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗ ଟ୍ୟୁବୱେଲ୍ ସିଲ୍ କଲା। ଘରୋଇ ସ୍କ୍ରିନିଂ ଜାରି। ପାଇପ୍ ଆଣ୍ଡ ପମ୍ପ ପାଣିର ନମୁନା ପରୀକ୍ଷା, କ୍ଲୋରିନେସନ ଓ ବିକଳ୍ପ ପାଣି ବ୍ୟବସ୍ଥା।
ସରକାରୀ ଦଲିଲ: ପତ୍ରାଚାରରେ ହରିଜନ ଓ ଗିରିଜନ ଶବ୍ଦ ପ୍ରତିବନ୍ଧିତ। ବଦଳରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବ୍ୟବହାର ଅନିବାର୍ଯ୍ୟ। ସମସ୍ତ ବିଭାଗକୁ ସର୍କୁଲାର, ଫର୍ମ, ଟେମ୍ପଲେଟ୍ ଓ ଶିକ୍ଷା ସାମଗ୍ରୀ ନବୀକରଣ। ସଠିକ୍ ଶବ୍ଦାବଳୀ ଦେବା ପାଇଁ ପ୍ରଶିକ୍ଷଣ।
କଟକର କୁମ୍ଭାର ସାହିର କାରଖାନାରେ ଦିନରାତି କାମ। ହଜାର ମୂର୍ତ୍ତିର ଶେଷ ଛୁଆଁ। ମାଟି, ପ୍ଲାଷ୍ଟର ମୂର୍ତ୍ତି, ବର୍ଣ୍ଣ ଓ ସଜାଣି। ପରିବେଶମାନ୍ୟ ଉପକରଣ ପ୍ରୋତ୍ସାହନ। ପୋଲିସ, ନିଗମ ନିୟମ ଅନୁସରଣ।
ରିପୋର୍ଟ ଅନୁଯାୟୀ ଭଦ୍ରକ ଜିଲ୍ଲାରେ ବଜ୍ରପାତ ସମ୍ବନ୍ଧୀୟ ମୃତ୍ୟୁ 15 ବର୍ଷରେ 148। ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ। ଆକାଶ ମେଘାଚ୍ଛନ୍ନ ହେଲେ କିମ୍ବା ଗରଜିଲେ ଘର ଭିତରେ ରୁହନ୍ତୁ। ଗଛ ତଳେ ବା ଖୋଲାରେ ରୁହନ୍ତୁ ନାହିଁ। ଧାତୁ ଜିନିଷ ଛୁଇଁନ୍ତୁ ନାହିଁ। ବିଦ୍ୟୁତ୍ ସାଧନ ବନ୍ଦ କରନ୍ତୁ।